ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟଲା, ତେଲିଆ ମୁଣ୍ଡରେ ତେଲ। ଅନେକ ସମୟରେ ଦେଖିବାକୁ ମିଳେ, ଅନେକ ଲୋକେ ଘର ଖଣ୍ଡିଏ ନ ପାଇ ରାତିରେ ଭୟ ଏବଂ ଆଶଙ୍କାରେ ସମୟ କାଟୁଥିବା ବେଳେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ ତେଲିଆ ମୁଣ୍ଡରେ ତେଲ। ବଲାଙ୍ଗୀର ଜିଲ୍ଲା ତୁରକେଲା ବ୍ଲକ ଚାଉଲଚୁକା ଗ୍ରାମ ପଞ୍ଚାୟତର ରମା ମେହେର 2019-20 ଆର୍ଥିକ ବର୍ଷରେ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯେଉଁ ଯୋଜନା ଗରିବ ଅସହାୟଙ୍କ ପାଇଁ, ସେହି ଯୋଜନାକୁ ଏହି ବ୍ୟକ୍ତି ଜଣକ ଗୋଦାମ ଘର ବନାଇ ଭଡ଼ା ଲଗାଇଛନ୍ତି।
ଚଉଲସୁଖା ନିକେ ଏଇଟା ତମେ ବନେଇଛ ଏଟା କମ୍ପ୍ଲେକ୍ସଟା?
ହଁ।
ତମ ନାଁରେ ହେଇଛେ ତ? ତମେ ବନେଇଛ ନିକେ? ତମେ ବନେଇଛ ନା ଏଇଟା?
ହଁ ଭାଇ।
ହଁ, ତମ ନାଁ ରମା ମେହେର ନିକେ? କେତେ ଟଙ୍କା ପାଇଲ? କେତେ ଟଙ୍କା ପାଇଲ?
30।
1,30,000 ପାଇଲ। ସବ ପଇସା ମିଳିଲା ନା?
ହଁ।
ଗୋଟେ ପଟେ ଘର ଖଣ୍ଡିଏ ପାଇ ଗରିବ ଅସହାୟ ଲୋକେ ଅନେକ ନେହୁରା ହେଉଥିବା ବେଳେ ଏଠି କିନ୍ତୁ ବାସ୍ତବରେ ତାହା ସମ୍ପୂର୍ଣ୍ଣ ଭିନ୍ନ। ମୁଣ୍ଡ ଗୁଞ୍ଜିବାକୁ ସରକାର ଘର ଦେଲେ, ହେଲେ ଏହି ବ୍ୟକ୍ତି କିପରି ଭଡ଼ା ଲଗାଇଲେ ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଆଉ ଏକ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି କି ଏହି ବ୍ୟକ୍ତିଙ୍କର ଯଦି ଘର ନାହିଁ, ସେ ସେହି ଘରେ ରହିବା ବଦଳରେ କିପରି ଭଡ଼ାରେ ଲଗାଇଲେ? ଏଥିରେ ବଡ଼ ବଡ଼ ବାବୁଙ୍କର ହାତ ନାହିଁ ତ? କିପରି ଏହି ବ୍ୟକ୍ତିଙ୍କୁ ଆବାସ ଯୋଜନାରେ ଘର ମିଳିଲା? ଇନକ୍ୱାରି ସମୟରେ ବଡ଼ ବଡ଼ ବାବୁମାନେ ଦେଖିପାରିଲେ ନାହିଁ କିପରି? ଏନେଇ ଆମ ପ୍ରତିନିଧି ସରପଞ୍ଚ ଏବଂ ଉପରିସ୍ଥ କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କଣ୍ଟାବାଞ୍ଜିରୁ ପ୍ରମୋଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।